ଆସନ୍ତା 31ରୁ ଝାରସୁଗୁଡ଼ାରୁ ବାରାଣାସୀ ଓ କୋଲକାତାକୁ ଉଡ଼ିବ ବିମାନ। ଉଡ଼ାନ୍ 3 ଯୋଜନା ମାଧ୍ୟମରେ ଝାରସୁଗୁଡ଼ାରୁ ଭାୟା ଭୁବନେଶ୍ୱର ଦେଇ ବାରାଣାସୀ ଓ କୋଲକାତାକୁ ବିମାନ ଚଳାଚଳ କରିବ। ପୂର୍ବରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ଦିଲ୍ଲୀ, ହାଇଦ୍ରାବାଦକୁ ବିମାନ ସେବା ଆରମ୍ଭ ହୋଇଥିଲା। ଏବେ ଆସନ୍ତା 27 ତାରିଖରୁ କୋଲକାତା ଏବଂ 31 ତାରିଖରୁ ବାରାଣାସୀକୁ ଏଲେନ୍ସ ଏୟାର କମ୍ପାନୀର ବିମାନ ଉଡ଼ାଣ ଭରିବ। ଏହି ବିମାନବନ୍ଦର ଉପରେ ସାଧାରଣତଃ ପଶ୍ଚିମ ଓଡ଼ିଶାବାସୀ ନିର୍ଭର କରୁଥିବା ବେଳେ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡ ଲୋକ ମଧ୍ୟ ରାଜ୍ୟ ବାହାରକୁ ଯିବା ପାଇଁ ଏହି ବିମାନବନ୍ଦର ଉପରେ ନିର୍ଭର କଲେଣି। ପୂର୍ବରୁ ପଶ୍ଚିମ ଓଡ଼ିଶା ଲୋକେ ବାରାଣାସୀ ଯିବା ପାଇଁ ଦିଲ୍ଲୀ ବିମାନବନ୍ଦର ଯିବାକୁ ପଡୁଥିଲା। ଏବେ ସିଧାସଳଖ ସେମାନେ ଓଡ଼ିଶାରୁ ବାରାଣାସୀ ଯାଇପାରିବେ। ଝାରସୁଗୁଡ଼ା ବିମାନବନ୍ଦରରେ ଯାତ୍ରୀଙ୍କ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଦେଶର ପ୍ରମୁଖ ସହରଗୁଡ଼ିକୁ ବିମାନ ସେବା ଆରମ୍ଭ କରାଯାଇଥିବା କହିଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ।